ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ସହଯୋଗୀ ଫେରାର। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ଝାରସୁଗୁଡ଼ା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଲି ଥାନା ଅନ୍ତର୍ଗତ କଦମଘାଟ ମା ଘଣ୍ଟେଶ୍ୱରୀ ମନ୍ଦିର ନିକଟରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସର ଏହି ଏନକାଉଣ୍ଟରରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆହତ ଅପରାଧୀ ଜଣକ ବ୍ରଜରାଜନଗର ଗାନ୍ଧୀଛକ ଅଞ୍ଚଳର ଜୟ ଚୌହାନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଦମଘାଟ ନିକଟରେ କିଛି ଅପରାଧୀ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହି ଆଧାରରେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ପ୍ରଥମେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପୋଲିସ ଏହାର ଜବାବରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଲଟା ଗୁଳି ଚଳାଇଥିଲା। ଏହି ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଫଳରେ ସେ ସେଠାରେ ଟଳି ପଡ଼ିଥିଲା। ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଏହି ସମୟରେ ସୁଯୋଗ ନେଇ ତାର ଅନ୍ୟ ସହଯୋଗୀମାନେ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଫେରାର ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ନାକାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆହତ ଜୟ ଚୌହାନ ଜଣେ ପେସାଦାର ଅପରାଧୀ ଏବଂ ତା ନାମରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଏହି ଏନକାଉଣ୍ଟର ସମ୍ପର୍କରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଏସ୍ପି ଜିଆର୍ ରେଡ୍ଡି ଏସ୍ପି ଅଫିସରେ ଏକ ପ୍ରେସ୍ ନୋଟ୍ରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। କାଲି ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଆର୍ମଡ ଗ୍ୟାଙ୍ଗ ଏମାନେ ଡକାୟତି ଆମର ରେଙ୍ଗାଲି ପୋଲିସ ଷ୍ଟେସନରେ କରିବା ପାଇଁ ପ୍ଲାନ୍ କଲେ ବୋଲି ଆମକୁ ଗୋଟେ ଖବର ଆସିଲା। ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ତାପରେ ଆମର ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ବିକାମପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ସେମାନେ ସେ ପୋଲିସକୁ ଆଭଏଡ଼ କଲେ। ତାପରେ ପୋଲିସ ତାଙ୍କୁ ପରସୁ କରିକି, ତାଙ୍କୁ ଚେଜ୍ କରିକି ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କାଦମ ଘାଟରେ, ସେଇଟା ସେମାନେ ଗାଡ଼ି ଛୋଡ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ और ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର ସିଏଚ୍ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ ଡିଏଚ୍ଏଚ୍ ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୁମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। And we are giving warning to these all anti-socials who are disturbing this public peace will not tolerate at any cost. Under the guidance of IG sir and direction of DGP sir, we are committed with full determination. This kind of armed attacks on police will not be tolerated at any cost. Thank you. Jay Chauhan ନାଁରେ ଟୋଟାଲ 11 କେସେସ୍ ଏବେ ଅଛି। ଷ୍ଟିଲ୍ ତାଙ୍କର ସିଏ ଭେରିଫିକେସନ୍ ଅଛି। ତାଙ୍କର ଉପରେ ବ୍ରଜରାଜନଗର ପୋଲିସ ଷ୍ଟେସନରେ, ରେଙ୍ଗାଲି ପୋଲିସ ଷ୍ଟେସନରେ, ଲଖନପୁର ପୋଲିସ ଷ୍ଟେସନରେ ଆଣ୍ଡ ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଛି। He is an habitual offender. He is doing this armory, ତାଙ୍କର ରବରିରେ ତାଙ୍କର କେସ୍ ଅଛି, ଆଟେମ୍ପ୍ଟ ଟୁ ଡକାୟତିରେ ତାଙ୍କର କେସ୍ ଅଛି, ଆର୍ମସ୍ ଆକ୍ଟରେ କେସ୍ ଅଛି, ଇଭେନ୍ ରାୟଟିଂରେ ତାଙ୍କର କେସ୍ ଅଛି।
ଏମାନେ ସାର୍ କେତେ ବଡ଼, କେତେ ଜଣିଆ ଗ୍ରୁପ୍ ଅଛି?
ସେ ଟୋଟାଲ ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ। So we identified five people. So ଜଣେ ଏବେ ଡିଏଚ୍ଏଚ୍ରେ ଅଛନ୍ତି, ବାକି ଚାରି ଜଣଙ୍କୁ ଆମେ ୱିଥିନ୍ ହାୱାର୍ସରେ ଆମେ ଆରେଷ୍ଟ କରିବୁ।
କେତେ ଜଣିଆ ସାର୍ ଟିମ୍ ଥିଲେ ସାର୍, ପୋଲିସ ଟିମ୍?
ୟେସ୍, ଆମେ ଏବେ ପର୍ଯ୍ୟନ୍ତ ତାଙ୍କର ଆମେ ସେ ଫାୟାର କଲେ ସେ ଦେଶୀ ବନ୍ଧୁକ ଆମେ ସିଜ୍ କଲୁ। ତା ଛଡ଼ା ଛାପାଡ଼ ତାଙ୍କର ଆମର ପିକଅପ୍ ଭେହିକଲ୍ରେ ଛାପାଡ଼ ଅଛି और ଭୁଜାଲି ଅଛି। ତା ଛଡ଼ା ଇମିଟେସନ୍ ଆର୍ମ ବି ଆମେ ସିଜ୍ କଲୁ।
Sir.
Bureau report, Odisha Today.